ବସିକି ବସିଲି ଏବେ ଟ୍ରେନରେ, ତ ସ୍ଲିପରଟା କରିଦେବା। ଖୁସି ଲାଗୁଛି।
ଯଦି ମୁଁ ଖାଲି ସେମିତି ହେଲା, ମୁଁ ଗୋଟେ ଭିଡ଼ିଓ ଗୋଟେ ବନାଉଥିଲି ଗୋଟେ ଷ୍ଟେସନରେ। ମୁଁ ସବୁ ବ୍ଲଗ୍ ବନାଉଥିଲି ହେଲା। ଭୁବନେଶ୍ୱର ଯିବ। ଏପଟେ ଆସୁଛି ଗୋଟେ, ଏପଟେ ଯାଉଛି ଗୋଟେ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଗୋଟେ ରେଲୱେ ଷ୍ଟେସନରେ ଅଛି, ଯେଉଁଟାକି ବିଶାଖାପାଟଣା ରେଲୱେ ଷ୍ଟେସନରେ ମୁଁ ଗୋଟେ ଛିଡ଼ା ହେଇଛି। ମୁଁ ଯାଉଛି ଭୁବନେଶ୍ୱରରେ, ଗୋଟେ କାମ ଅଛି ତେଣୁକରି। ତ ଆପଣମାନେ ଯଦି ବିଶାଖାପାଟଣା ଷ୍ଟେସନଟା କିଏ ଦେଖିନାହାନ୍ତି, ଆଜି ମୁଁ ଆପଣଙ୍କୁ ଦେଖାଇବି ଷ୍ଟେସନଟା କେମିତି ଦେଖାଯାଉଛି, କେମିତି ଅଛି ହେଲା। ବହୁତ ବଡ଼ ବି ଅଛି। 10ଟା ନା କେତେଟା ପ୍ଲାଟଫର୍ମ ଲାଗିଛି ହେଲା ବିଶାଖାପାଟଣାରେ। ତ ମୁଁ ବର୍ତ୍ତମାନ 5 ନମ୍ବର ବିଶାଖାପାଟଣା 5 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହେଇଛି। ଏମିତି କିଛି ସିଡ଼ି ଅଛି ତଳେ ହେଲା, ଲମ୍ବା ଲମ୍ବା। ମୁଁ ଟିକେ ଆପଣ ବ୍ୟାକ୍ କ୍ୟାମେରା କରିକି ଆପଣ ପୁରା ସବୁଆଡ଼େ ଟିକେ ଦେଖାଇବି ମୁଁ ଉପରେ ଯାଇକିରି। ଉପରେ ଏମିତି ଏଇଟା ହେଉଛି ଗାଇସ୍ 5 ନମ୍ବର ପ୍ଲାଟଫର୍ମଟା, 4 5 ଲେଖାଯାଇଛି। ଲୋକମାନେ ଏମିତି ଛିଡ଼ା ହେଇଛନ୍ତି। ଏପଟେ ବି ଗୋଟେ ଏମିତି ଯିବା ରାସ୍ତା। ଏଟା ଗୋଟେ ଲିଫ୍ଟଟା ଗୋଟେ ଅଛି, ମାନେ ସେ ତଳରୁ ଏପଟେ ଆସୁଛି ହେଲା। ଏପଟେ ଏଟା 4 5 ପ୍ଲାଟଫର୍ମଟା ଏମିତି ସିଧା ଅଛି। ଗେଟ୍ଟା 1 2 3 4 ଏପଟେ ସବୁ ପଳା ଆସୁଛି। ଏଟା ପୁରା ସାଇଡ଼୍ ସାଇଡ଼୍ରେ ବଢ଼ିଆ ଜାଲି ମାରି ଦେଇଛନ୍ତି। ଦେଖିପାରେ, ଏଟା ପୁରା ଜାଲି ମାରି ଦେଇଛନ୍ତି ହେଲା, ମାନେ କିଏ କେତେବେଳେ ମୋବାଇଲ ଫୋବାଇଲ ବି ଖସି ନ ପଡ଼ୁ, ଭଲ ଗୋଟେ କାମ କରିଛନ୍ତି। ବାଇଚାନ୍ସ କେତେବେଳେ ମୋବାଇଲ ଫୋବାଇଲ ପଡ଼ିଗଲେ ସେ କାଢ଼ି ହେବନି। ତ କିଛି ଏଇଟା 5 ନମ୍ବର ପ୍ଲାଟଫର୍ମରେ ଏଇଟା ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ସେଟା 2 3ରେ, ଏଇଟା 4 5, ଏଇଟା 6 7 ହେଲା। ଏଇଟା ସରି, ନାଇଁ, ସେଟା 5, ଏଇଟା 7 8। ଏଇଠି ଗୋଟେ ଲିଫ୍ଟ ଅଛି। ଦେଖିପାରୁଥିବେ, ଏଇଟା ଗୋଟେ, ଏଇଟା 6 7, ଏଇଟା ଦେଖ ଗୋଟେ ଅଛି 6 7। ଆଉ ଅଛି ଏମିତି ଜାଲି ବାନ୍ଧି ଦେଇଛନ୍ତି, ନହେଲେ ଦେଖାଯାଇଥାନ୍ତା। କିଛି ଏମିତି ସୁନ୍ଦର ଦେଖାଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ବିଶାଖାପଟନମ, ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଅଛି ମାନେ ଜାଣିନି। ତିନିଟା ଥିବାଟା ମାନେ ଦେଖିଛି ତ କିଛି ଏମିତି 7:40 ଆଡ଼େ ପଡ଼େ ଦେଖୁଛ। ଏପଟେ ସେପଟେ ଦୋକାନ ମାନେ ଗୁଡ଼ାକ ଅଛି କିଛି ଏମିତି। ତଳ ସାଇଡ଼ରେ ସବୁଥିରେ ସେମ୍ ଅଛି ଏମିତି ଏକା। ଷ୍ଟାଣ୍ଡ ଭିତରେ ରଖିଦେଇଛି ନହେଲେ। ତ ସବୁ ପ୍ଲାଟଫର୍ମ ଗଲେ ଏମିତି ଏକା ଜାଗା ଅଛି, ମାନେ ସେ ଫାଷ୍ଟ ଗେଟ୍ରେ ବାହାରିବେ ନାହିଁ କି, ସେପଟେ ଗଲେ ଟିକେ ଫାଙ୍କା ଜାଗା ଅଛି ହେଲା, ମସ୍ତ ବସା ବସି କରିବା ପାଇଁ ବି ସବୁ। ମାନେ କେତେ 8 ନମ୍ବର ପ୍ଲାଟଫର୍ମରେ ସେ ଗେଟ୍ ସବୁ ବାହାରି ହେବ ନାହିଁ କି, 8 ନମ୍ବର ପ୍ଲାଟଫର୍ମଟା ଆଡ଼େ ବଢ଼ିଆ ଫାଙ୍କା ଜାଗା ଅଛି। ଆଉ କେତେ ବୁଲିବି ଗାଇସ୍? ଡ୍ରୋନ୍ ଫ୍ରୋନ୍ ଥିଲେ ଉପରେ ଉଠାଇ। ଏବେ ରାତି ହେଉଛି, କୋଉଠି ଉଠାଇବି ଡ୍ରୋନ୍, ଉଡ଼ାଇ ହେବନି।
ବିଶାଖାପାଟଣାମ ରେଲୱେ ଷ୍ଟେସନଟା ଅଛି। ତ ମୁଁ ସବୁଆଡ଼େ ତ ବୁଲି ବୁଲି ଇଏ କରିବି ନାହିଁ, ବଟ୍ ମୋର ଟ୍ରେନ୍ ଟାଇମ୍ଟା ବି ହେଇଯାଉଛି ଟିକେ, ତ ଯିବି ନାହିଁ ସିଆଡ଼େ କିଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ବିଶାଖାପାଟଣାମରେ। ତ ମୁଁ ଯାଉଛି ଭୁବନେଶ୍ୱରରେ, ଫାର୍ଷ୍ଟ ଟାଇମ୍ ଆସିଛି। ଭାବୁଥିଲି ଦୁଇ ତିନିଟା ପ୍ଲାଟଫର୍ମ ଥିବ ବୋଲି, କିନ୍ତୁ ବହୁତ ବଡ଼ ବଡ଼ ପ୍ଲାଟଫର୍ମ, 8 9ଟା ପ୍ଲାଟଫର୍ମ ଅଛି ହେଲା। ତ ମାଇକ୍ ନାହିଁ, ମାଇକ୍ ଚାର୍ଜ ସରିଯାଇଛି। ମୁଁ ବହୁତ ଜିନିଷ ବି ଧରି ଦେଇଛି। ଏପଟେ ଦେଖିପାରୁଥିବେ, ଏଇଟା ମୋ ବ୍ୟାଗ୍ରେ ଏଠି ମୋର ଜିନିଷ ପତ୍ର ଅଛି, ଲ୍ୟାପଟପ୍ ପଛ ଆଡ଼େ ବ୍ୟାଗ୍ ସେକ୍ସନ୍ ଅଛି। ବେଶୀ ନାହିଁ, ଗୋଟେ ତିନି ଚାରି ଲୋକ ଅଛି। ଗୋଟେ ସପ୍ତାହ ପାଇଁ ଯାଉଛି ଭୁବନେଶ୍ୱରରେ। ଆଉ ସେଠି ତ ଥିଲି, ସେଠି କାମ ଛାଡ଼ିକି ଏପଟେ ଆସିଥିଲି। ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ। ତ ଏମିତି ଭାଇକୁ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ମୋଟିଭେସନ୍ ଲାଗିବ। ଆଉ ନୂଆ ନୂଆ ଜାଗାରେ ଟିକେ ଯାଇକି ଏକ୍ସପ୍ଲୋର କରୁ, କୁଆଡ଼େ ଟ୍ରାଭେଲ୍ କରିବ, କ'ଣ କରିବ, ସେ ଜାଗାରେ ଯାଇକି ଭିଡ଼ିଓ ବନାଇବା ପାଇଁ ଟିକେ ସାହସ ହଉ। କାହିଁ ବୋଲେ ଦେଖ, ସେମିତିରେ ବି ଯଦି ମୁଁ ପବ୍ଲିକ୍ ଜାଗାରେ ଯଦି ଭିଡ଼ିଓ ବନାଇବି, ସେମାନେ ଦେଖିବେ, ଭାଇ ମାନେ ତୁମର ୟୁଟ୍ୟୁବର କି କହିଲେ, ହଁ ୟୁଟ୍ୟୁବର। ଯଦି ସେମାନେ କହିବେ ତମେ ତୁମର ID ଟିକେ ଦେଖାଅ ବୋଲି କହିଲେ, ଯଦି ମୁଁ ଖାଲି ସେମିତି ହେଲା, ମୁଁ ଗୋଟେ ଭିଡ଼ିଓ ଗୋଟେ ବନାଉଥିଲି ଗୋଟେ ଷ୍ଟେସନରେ, ମୁଁ ସବୁ ବ୍ଲଗ୍ ବନାଉଥିଲି ହେଲା, ବନାଉଥିଲି। ସେ ଭାଇ ଜଣକ ତମେ ୟୁଟ୍ୟୁବର କି କହିଲା ପାଇଁ, ଭାଇ ମୁଁ ୟୁଟ୍ୟୁବର, ଭିଡ଼ିଓ ବନାଉଛି କହିଲେ। ସେ କହିଲା ମୋ ତୁମର IDଟା କୁହ, ଚ୍ୟାନେଲ୍ ନାଁ କୁହ କହିଲା ପାଇଁ, ମୁଁ ମୋର ସବସ୍କ୍ରାଇବ୍ ବି ବେଶୀ ନାହିଁ, ବେଶୀ ନାହିଁ, ଗୋଟେ 15 ନା 16 ନା କେତେ ସବସ୍କ୍ରାଇବ୍ ହେଇଛି ନାଇଁ କି। ମୋତେ ମୋର ID ଦେଖାଇବା ପାଇଁ ବି, ଚ୍ୟାନେଲ୍ ଦେଖାଇବା ପାଇଁ ବି ଲାଜ ଲାଗିଯାଉଛି ହେଲା। ଏତେ କମ୍ ସବସ୍କ୍ରାଇବରରେ ବେଶୀ ନାହିଁ, ତିନି ଚାରିଟା ଭିଡ଼ିଓ ଅପଲୋଡ଼ ହେଇଛି, ଆଉ କ'ଣ ଏଇ ନିଜକୁ ନିଜ ବ୍ଲଗର ବୋଲି, ୟୁଟ୍ୟୁବର ବୋଲି କହିଦେଉଛି, ଏଥିଲା ମୋତେ ଲାଜ ଲାଗିଯାଉଥିଲା ହେଲା। ହେଲେ ସେ ଭାଇ ବି ବହୁତ ବଢ଼ିଆ ବଢ଼ିଆ ଭାଇ, ବଢ଼ିଆ ବନାଉଛ ଏତେ ପବ୍ଲିକ୍ ସାମ୍ନାରେ, ତ ଏମିତି ଧୀରେ ଧୀରେ କର, ତ ଏକ୍ସପିରିଏନ୍ସ ହେଇଯିବ ବୋଲି କହିଲେ ହେଲା। ତ ମୋତେ ବି ବହୁତ ଭଲ ଲାଗିଲା, କିନ୍ତୁ ମୁଁ ବନାଇ ପାରିଲିନି ମୋବାଇଲ ଚାର୍ଜ ନଥିଲା ପାଇଁ। ତ ଏବେ ତ ବିଶାଖାପାଟଣାମ ଅଛି, ତ ଏବେ ଟିକେ ବନାଇ ଦେଉଛି, ମୋବାଇଲ ଫୋବାଇଲ ଟିକେ ଚାର୍ଜ ପକାଇଛି ସବୁ କିଛି ହେଲା। ଲୋକମାନେ ଦେଖୁଛନ୍ତି ହେଲା। ଏମିତି ବେଶୀ ନାହିଁ, ଗୋଟେ ପବ୍ଲିକ୍ ସାମ୍ନାରେ ନାହିଁ କି ବେଶୀ ଗୋଟେ ତିନି ଚାରି ଥର ଯାଇ ଯାଇକିରି ବନାଇଦେଲେ ନାହିଁ କି ପୁରା ଏକ୍ସପିରିଏନ୍ସ ହେଇଯିବ ହେଲା। ପବ୍ଲିକ୍ ସାମ୍ନାରେ ଗଲେ କ'ଣ କରିବା, ଯେଉଁ ଜିନିଷ ଲୋକଙ୍କ କଥା ଭାବିଲେ କିଛି ହେବ ନା, ନିଜେ ଭାବିକି କେଉଁଟା ହେଲେ କରବାର ଅଛି ହେଲା। ସେମିତି ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍ ମୋର ଚ୍ୟାନେଲକୁ ଟିକେ, ଯାହାକି ଶୀଘ୍ର ଟିକେ ମୋର ସବସ୍କ୍ରାଇବର ବଡ଼। ଯେତେବେଳେ ବି ଯିଏ ପଚାରେ ତୁମର ଚ୍ୟାନେଲ୍ ନାଁ କରେ ବୋଲି କହିଲେ, ନା MK Suresh blogger ମାରେ ବୋଲି କହିଦେବ, ସେମିତି ହେବ। 15 20ଟା ସବସ୍କ୍ରାଇବର ଥିବ ସାରା ନିଜକୁ ୟୁଟ୍ୟୁବର ବୋଲି କହିଲେ ଗୋଟେ ମାନେ ହସ ଲାଗିବ ନା, ନିଜକୁ ନିଜ ଖରାପ ଲାଗିବ ହେଲା କହିବା ପାଇଁ, ଚ୍ୟାନେଲକୁ ଦେଖାଇବା ପାଇଁ ବି। ତ ଏମିତି ଲାଗିଲା ଖାଲି ଟିକେ। ହଉ ତ ଠିକ୍ ଅଛି ଗାଇସ୍, ବେଶୀ ଲଙ୍ଗ୍ କଲେ ବି ଟିକେ ଭଲ ଲାଗିବ ନା, ଭିଡ଼ିଓଟା ଦେଖିବା ପାଇଁ ଇଣ୍ଟରେଷ୍ଟ ମନ ଭାଙ୍ଗିଯିବ। ଯଦି ସେଇ ସବୁ ବଢ଼ିଆ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଯଦି ଭଲ ଲାଗିଥିଲେ କମେଣ୍ଟ କରିଦେବେ ଆଉ କେମିତି ଲାଗିଲା କ'ଣ। ଆଉ ହଁ, ଟାଇମ୍ ପାଇଲେ ମୁଁ ରିପ୍ଲାଏ ଦେବି। ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ନୂଆ ଚ୍ୟାନେଲ୍ ଟିକେ ଗ୍ରୋ କରନ୍ତୁ। ଆଉ ସେମିତିରେ ବି ଷ୍ଟାର୍ଟିଂ କରୁଛି ଭାଇ, ମେହନତ କରିବା ପାଇଁ ପଡ଼ିବ, କାହିଁକିନା ଭଲ କଣ୍ଟେଣ୍ଟ କରିବା ପାଇଁ ପଡ଼ିବ। ଭଲ କଣ୍ଟେଣ୍ଟ କରିବା ପାଇଁ ଚାହୁଁଛି। ଖୁବ୍ ଶୀଘ୍ର ମୁଁ ସର୍ଟସ୍ ଭିଡ଼ିଓ ବି ବନାଇବା ପାଇଁ ଚାହୁଁଛି, ବନାଇବି। ଠିକ୍ ଅଛି, ବାଏ ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ନେକ୍ସଟ ଭିଡ଼ିଓ ନାହିଁ ଯେ ମୁଁ ଭାବୁଛି ଆମ ଭୁବନେଶ୍ୱରକୁ ପହଞ୍ଚିଲେ ଭୁବନେଶ୍ୱରର
Shri M Visvesvaraya Terminus Bengaluru Guwahati Superfast Express
ହେଲା। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
పై ఉన్నది.